କେନ୍ଦ୍ରାପଡ଼ାରେ ଧୁମଧାମରେ ପାଳିତ ହୋଇଯାଇଛି ପ୍ରୋଫେଟ୍ ହଜରତ ମହମ୍ମଦଙ୍କ ଜୟନ୍ତୀ। ଏହି ଅବସରରେ ସହରରେ ଦେଖିବାକୁ ମିଳିଥିଲା ଉତ୍ସବମୁଖର ପରିବେଶ। ଜୟନ୍ତୀ ଅବସରରେ 22ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ ବିଶାଳ ଜୁଲୁସ ବାହାରି କେନ୍ଦ୍ରାପଡ଼ା ସହର ପରିକ୍ରମା କରିଥିଲା। ଏହି ଜୁଲୁସରେ ବହୁ ସଂଖ୍ୟକ ମୁସଲିମ ଯୁବକ, ବୟସ୍କ ଏବଂ କୁନି କୁନି ପିଲାମାନେ ସାମିଲ ହୋଇଥିଲେ। ଜୁଲୁସ ସମୟରେ ଭକ୍ତି ଓ ଉତ୍ସାହରେ ମୁଖରିତ ହୋଇଥିଲା ସହର। ବିଭିନ୍ନ ସ୍ଥାନରେ ଲୋକମାନେ ଜୁଲୁସକୁ ସ୍ୱାଗତ କରିଥିଲେ। କେନ୍ଦ୍ରାପଡ଼ା ଏକ ଭାଇଚାରା ସହର ଭାବେ ପରିଚିତ। ଏହି ଅବସରରେ ମଧ୍ୟ ତାହାର ନିଆରା ଉଦାହରଣ ଦେଖିବାକୁ ମିଳିଥିଲା। ହିନ୍ଦୁ ଓ ମୁସଲିମ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଭାଇଚାରା ଓ ସମ୍ପ୍ରତିର ବାର୍ତ୍ତା ଦେଇଥିଲେ। ଏହି ଜୁଲୁସରେ ବିଭିନ୍ନ ରାଜନୈତିକ ଦଳର ନେତା ଓ କର୍ମୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ସାମାଜିକ ସଦ୍ଭାବ ଓ ଭାଇଚାରାର ଚିତ୍ର। ବିଭିନ୍ନ ଧର୍ମ ଭିନ୍ନ ହେଲେ ମଧ୍ୟ ବିଚାରଧାରା, ଭାଇଚାରା ଓ ସମ୍ପ୍ରତିରେ ଏକାଠି ହୋଇଛି କେନ୍ଦ୍ରାପଡ଼ା। ମହମ୍ମଦ ଜୟନ୍ତୀର ଏହି ଉତ୍ସବ ମଧ୍ୟ ଦେଇଛି ଏକତା, ଶାନ୍ତି ଓ ସଦ୍ଭାବର ବାର୍ତ୍ତା। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ପବିତ୍ର ପ୍ରୋଫେଟ୍ ମହମ୍ମଦଙ୍କର ଜୟନ୍ତୀ ଏବଂ ଏ ଜୟନ୍ତୀ ଉତ୍ସବ ପାଳିତ ହେଉଛି କେନ୍ଦ୍ରାପଡ଼ାରେ, ଓଡ଼ିଶାରେ, ସାରା ଦେଶ ଏବଂ ବିଶ୍ୱରେ। ସବୁ ମୁସଲମାନ ଭାଇ ଭଉଣୀମାନଙ୍କୁ ଏ ଅବସରରେ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ମୁଁ ଶୁଭକାମନା ଜଣାଉଛି, ନମସ୍କାର ମଧ୍ୟ କରୁଛି। ପ୍ରଫେଟଙ୍କ ନିକଟରେ ପ୍ରାର୍ଥନା କରୁଛି, ମହମ୍ମଦଙ୍କ ନିକଟରେ ସେ ଆଶୀର୍ବାଦ କରନ୍ତୁ, ଏଇ ସଦ୍ଭାବ ବଞ୍ଚି ରହୁ, ସମସ୍ତ ମୁସଲମାନ ଭାଇ ଭଉଣୀମାନେ ସୁଖରେ ରୁହନ୍ତୁ, ବିପଦ ଠାରୁ ଦୂରରେ ରୁହନ୍ତୁ। ଏବଂ ଆଜି ଦିନରେ ଆପଣ ଦେଖୁଛନ୍ତି, ହିନ୍ଦୁ ଭଉଣୀମାନେ ଏକାଠି ହେଇ ବଡ଼ ଆଗ୍ରହରେ ସେମାନେ ମୁସଲମାନ ଭାଇମାନଙ୍କୁ ଶୋଭାଯାତ୍ରାରେ ଆସିବା ସମୟରେ ସମ୍ବର୍ଦ୍ଧନା ଜଣାଉଛନ୍ତି, ଶୁଭକାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ପ୍ରଫେଟଙ୍କ ନିକଟରେ ଯେ ତାଙ୍କର ଆଶୀର୍ବାଦରୁ ଆମର ଏ ସମ୍ପର୍କ ନିବିଡ଼ ହେଉ, ଏ ଭାଇଚାରା ଅଧିକ ଶକ୍ତିଶାଳୀ ହେଉ, ଇଏ ସାରା ବିଶ୍ୱକୁ ବାଟ ଦେଖାଉ। ପୁଣି ଥରେ ସମସ୍ତଙ୍କୁ ମୋର ଶୁଭକାମନା। ଏବଂ ଯେଉଁ ବନ୍ଧୁମାନେ, ଅଣମୁସଲମାନ ଭାଇମାନେ ଏତେ ସଂଖ୍ୟାରେ ଆସି ମୁସଲମାନ ଭାଇ ଭଉଣୀମାନଙ୍କୁ କୋଳେଇ ନେଇ ଶୁଭକାମନା କରିଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ହେଉଛି ମହମ୍ମଦ ଶେଖ ଇନାୟତ ଚନ୍ଦନ। ଆଜି ମହମ୍ମଦ ଜୟନ୍ତୀ 1501 ଆମେ ପାଳନ କରୁଛୁ। ଆମେ ନୁହଁ, ପୁରା ଇଣ୍ଡିଆରେ କ'ଣ ୱାର୍ଲଡରେ ପାଳନ ଆଜି ଦିନରେ ହେଉଛି। ମହମ୍ମଦଙ୍କ ବାର୍ତ୍ତା ହେଉଛି, ଆଗେ ତମେ ମଣିଷ ହୁଅ, ଆଗେ ଗରିବ ପଡ଼ୋଶୀରେ ଯେଉଁମାନେ ଗରିବ ଅଛନ୍ତି, ଯେ ଜାତି ଭେଦ ତାଙ୍କ ପାଖରେ ନଥିଲା, ସେ ସମସ୍ତଙ୍କୁ ଗୋଟେ ନଜରରେ ଦେଖୁଥିଲେ। ତାଙ୍କର ବାର୍ତ୍ତା ହେଉଛି ଯେ ସମସ୍ତ ସଦାବେଳେ ତମେ ଯେଉଁ ଦୁନିଆରେ ରହିଛ, ସେ ଭାରତର ତାକୁ ଆଗେ ଟେକିକି ରଖ, କାହିଁକି ନା ସେଇ ତୁମର ସବୁ କିଛି। ତ ପଡ଼ୋଶୀ ଯେଉଁମାନେ ନ ଖାଇଛନ୍ତି, ଯେଉଁମାନେ ଗରିବ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କ ସେବା କର ଏବଂ ଯେଉଁମାନେ ଝିଅ ବାହା ନ ହେଇପାରୁଛନ୍ତି, ଗରିବ ଅଛନ୍ତି, ତାଙ୍କୁ ବାହା କର। ଇଏ ହେଉଛି ଆମ ମହମ୍ମଦଙ୍କ ବାର୍ତ୍ତା। ଆଉ ମହମ୍ମଦଙ୍କ ବାର୍ତ୍ତା ହେଉଛି ସବୁ ଧର୍ମକୁ ନେଇକି ଚାଲ। ଇଏ ହେଉଛି ଆମର ମହତ୍ଵ।
ଆଜି କେନ୍ଦ୍ରାପଡ଼ାର ଭାଇ
ଆରମ୍ଭରୁ ଆମେ କରିକି ଆଉଛୁ ସବୁଥିରେ, ଗଜଲମେଖ ହଉ, ରାମ ଜନ୍ମ ହଉ, ମହମ୍ମଦ ଜୟନ୍ତୀ, ଆମେ ସମସ୍ତେ ଗୋଟେ ମିଶିକି ଚଲୁଛୁ।
ଜୁଲୁସରେ ସାମିଲ ହେଲେ?
ଅନୁଷ୍ଠାନ 22ଟା ଖଣ୍ଡେ ଅନୁଷ୍ଠାନ ସାମିଲ ଅଛି। ସବୁ ଏରିଆର ଏତେ କହିଲେ ହେବନି, ସବୁ ଲିଷ୍ଟ ଅଛି।
ଜାଗାକୁ ଯିବେ ପରିକ୍ରମା?
ବର୍ତ୍ତମାନ ଆମର ହାଇସ୍କୁଲ ପଡ଼ିଆରୁ ଆସିଲେ, ପୁଣି ଏମିତି ନ୍ୟୁ ବସଷ୍ଟାଣ୍ଡ ହେଇକି, ଓଲ୍ଡ ବସଷ୍ଟାଣ୍ଡ ହେଇ, ନ୍ୟୁ ବସଷ୍ଟାଣ୍ଡ ହେଇକି ଆମର ଇଦଗାହରେ, ନୂଆ ଇଦଗାହରେ ସେଠି ପ୍ରାର୍ଥନା ହେବ।
ସନ୍ଧ୍ୟାବେଳେ କିଛି କାର୍ଯ୍ୟକ୍ରମ?
ସନ୍ଧ୍ୟାବେଳେ ଗୋଟେ କାର୍ଯ୍ୟକ୍ରମ ରହିଛି। ଏଇ ଯେଉଁ ଆମର 22ଟା ପଦଯାତ୍ରା ଯାଇଛନ୍ତି ରାଲି ନେଇକି, ଏମାନଙ୍କୁ ଯେଉଁ ଡିସିପ୍ଲିନରେ ଯାଇଥିବେ, ଯେଉଁମାନେ ଭାଇଚାରାକୁ ବଜେଇକି କଲମା ପଢ଼ିକି ଡିସିପ୍ଲିନରେ ଯାଇଥିବେ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ ସେଠି ସନ୍ଧ୍ୟାବେଳେ 1, 2, 3। ଆମ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ଯେଉଁମାନେ ପଦପଦବୀରେ ଅଛନ୍ତି, ସେମାନେ ଦେବେ। ଆମେ ବି ତା ସାଙ୍ଗରେ ଆମେ ଆଡ଼ଭାଇଜର କମିଟିର ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛୁ।
ମହମ୍ମଦଙ୍କର ଜନ୍ମଦିବସ ଉପଲକ୍ଷେ କେନ୍ଦ୍ରାପଡ଼ାରେ ପ୍ରାୟ 20ଟା ପ୍ରସେସନ୍ ବାହାରିଛି ଆଉ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରସେସନ୍ ଚାଲିଛି। ଆଉ ଆଶା କରୁଛୁ ସେଇଟା ମାନେ ଆମେ 1ଟା 2ଟା ସୁଦ୍ଧା ପ୍ରସେସନ୍ ଶେଷ ହେବ ଏବଂ ସେଥିପାଇଁ ଆମର ବ୍ୟାପକ ଭାବେ ଏସ୍ପି କେନ୍ଦ୍ରାପଡ଼ାଙ୍କ ନିର୍ଦ୍ଦେଶ ମତେ ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି ଆଉ ଶାନ୍ତିପୂର୍ଣ୍ଣ ଭାବେ ସବୁ ଚାଲିଛି।